ବାହା ହେବାକୁ ଯିବାବେଳେ ବରକୁ ଉଠାଇ ନେଲା ପୋଲିସ। ଆଠଗଡ଼ ଥାନା ସାପୁଆ ବ୍ରିଜ ନିକଟରୁ ଏକ ବୋଲେରୋ ଗାଡ଼ିରେ ପୋଲିସ ସାଧା ପୋଷାକରେ ଆସି ବରକୁ ଅଧା ରାସ୍ତାରୁ ଉଠାଇ ନେଇଛି। ପ୍ରଥମେ ତ ପୋଲିସ ସାଧା ପୋଷାକରେ ଥିବାରୁ ବରକୁ ଦୁର୍ବୃତ୍ତ ଅପହରଣ କରିଥିବା ଖବର ପ୍ରଚାର ହୋଇଥିଲା। ଅପହରଣକୁ ନେଇ ଆଠଗଡ଼ ଥାନାରେ ଏତଲା ଦେଇଥିଲେ ସମ୍ପର୍କୀୟ। କିନ୍ତୁ ପରେ ଜଣାପଡ଼ିଥିଲା ଆଠଗଡ଼ ପୋଲିସ ଉଠାଇ ନେଇଛି। 2 ବର୍ଷ ପୂର୍ବରୁ ଏକ ହତ୍ୟା ଅଭିଯୋଗରେ ବରବେଶରେ ଥିବା ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ତାଳବରକୁଟର ପ୍ରକାଶ ସ୍ୱାଇଁଙ୍କୁ ଉଠାଇ ନେଇଛି ପୋଲିସ। ପ୍ରକାଶ ଢେଙ୍କାନାଳରୁ ବିବାହ ପାଇଁ ଆଠଗଡ଼ର ସମସେରପୁରକୁ ବରଯାତ୍ରୀ ସହ ଆସୁଥିଲେ। ହେଲେ ପୋଲିସ ସାପୁଆ ବ୍ରିଜ ନିକଟରୁ ତାଙ୍କୁ ଉଠାଇ ନେଇଛି। 2018ରେ କଦଳୀବାଡ଼ିରେ ହତ୍ୟା ଘଟଣାରେ ପ୍ରକାଶ ସମ୍ପୃକ୍ତ ଥିଲେ। ତେବେ 2 ବର୍ଷ ହେବ ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲେ ପ୍ରକାଶ। ବିବାହ ପାଇଁ ଆଠଗଡ଼ ଆସୁଥିବା ଖବର ପାଇ ପୋଲିସ ଅଧା ରାସ୍ତାରୁ ଉଠାଇ ନେଇଛି।